ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ। ଇଏ ହେଉଛି ସେଇ ନୟାପାଟଣାରେ ଯେଉଁ ଅଛି ତିନି ଅକ୍ଷରୀ ମା ମଙ୍ଗଳାଙ୍କ ପୀଠ। ମାଳିକାରେ ମଧ୍ୟ ୟାଙ୍କ ବିଷୟରେ 13 ଜନ୍ମ ଶରଣରେ ଯାହାକି ବର୍ଣ୍ଣିତ ଅଛି। ଇଏ ହେଉଛନ୍ତି ସେଇ ପାଖରେ ଅଛନ୍ତି ଯେଉଁ ସାହାଡ଼ା ମୂଳ, ସେଇ ସାହାଡ଼ା ମୂଳ ପାଖରେ ଅଛନ୍ତି ମା ମଙ୍ଗଳା। ତେବେ ଆ ବିଷୟରେ ମାଳିକାରେ କ'ଣ ଲେଖା ଅଛି ଆଉ କ'ଣ ବର୍ଣ୍ଣିତ ଅଛି କିମ୍ବଦନ୍ତୀ ଆର ଇତିହାସ ବିଷୟରେ, ତେବେ ତା ବିଷୟରେ ଅଧିକ ତଥ୍ୟ ଆପଣମାନଙ୍କ ସାମ୍ନାରେ ଦେବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ବୀରସିଂହ ବାବା ଆଉ ନିକଟସ୍ଥ ଗ୍ରାମବାସୀ କୁମର ଷେଣ୍ଢ। ଆଜ୍ଞା ନମସ୍କାର। ଏ ବିଷୟରେ କ'ଣ କହିବେ? ଏ ପୀଠ ବିଷୟରେ, ପୀଠର ମାହାତ୍ମ୍ୟ, ଏ ପୀଠର କ୍ଷେତ୍ରର ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ଆଜ୍ଞା, ଏ ପୀଠ
ଆଜ୍ଞା
ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ସମସ୍ତେ ଆମର ସନାତନ ଧର୍ମୀ ହିନ୍ଦୁ ଲୋକ ପ୍ରାୟ ସେମାନେ ସମସ୍ତେ ଈଶ୍ୱର ବିଶ୍ୱାସୀ ଲୋକ, ଧର୍ମପରାୟଣ ଲୋକ।
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା।
ତେଣୁ ଏଇ ଯେଉଁ ଧାମରେ ଆମେ ବସିଛେ, ଇଏ ଆଜିକି 55 ବର୍ଷ ତଳେ ଏ ଜାଗା ଗୋଟେ ଗ୍ରାମର ଶେଷ ଭାଗ ଥିଲା।
ଆଚ୍ଛା, ଆଜକୁ 55 ବର୍ଷ ତଳେ?
55 ବର୍ଷ ତଳେ ଇଏ ଗୋଟେ ଗ୍ରାମର ଶେଷ ଭାଗ ଥିଲା। କିନ୍ତୁ ବର୍ତ୍ତମାନ ଜନବହୁଳ ଦୃଷ୍ଟିରୁ ଇଏ ଗାଁ ମଝି ହେଇଯାଇଛି। ଜନବହୁଳ ହେଲାଠୁ କିଛି ଲୋକ ବସବାସ କରିଯାଇଛନ୍ତି ବାହାରକୁ, ବର୍ତ୍ତମାନ ଆମେ ମଝିରେ ଅଛେ।
ବାହାରକୁ ପଳେଇ ଯାଇଛନ୍ତି। ଆଉ ଆଚ୍ଛା।
ଏଇ ଧାମରେ ଗ୍ରାମର ଶେଷ ମୁଣ୍ଡ ଥିବାରୁ ଇଏ ପ୍ରତ୍ୟେକ ଗ୍ରାମର ଲୋକ 55 ବର୍ଷ ପୂର୍ବରୁ ସମସ୍ତେ ଆଣିକିନି ନିଜର ଦଶ ହାଣ୍ଡି ବିଭିନ୍ନ ଆବର୍ଜନା ଜିନିଷ ଏଇଠି ଆଣି ଗଦା କରୁଥିଲେ।
ଆଚ୍ଛା।
ଯଦି ଗଦା କରୁଥିଲେ, ବର୍ତ୍ତମାନ ଆ ମାଟି ତଳୁ ଯଦି ଖୋଳାଯାଏ, କେବଳ ଖପରା ହିଁ ବାହାରିବ।
ଏଇ
ତଳେ କେବଳ ସେ ଦଶ ହାଣ୍ଡି ଖପରା ବାହାରିବ।
ଆଚ୍ଛା ଆଚ୍ଛା।
ତେଣୁ ଇଏ ଖପରା ଯେତେବେଳେ ବଢ଼ି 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 ଗାଁ ଭିତରକୁ ପଶିଲା ଆସ୍ତେ ଆସ୍ତେ, କିଏ ଦୂରରେ ଥାଇକି ଫୋପାଡ଼ି ଦେଲା, ଗାଁ ଭିତରକୁ ଚାଲିଲା।
ଆଚ୍ଛା ଆଚ୍ଛା।
ତେଣୁ ଜଣେ ବ୍ୟକ୍ତି ତାଙ୍କ ମନକୁ କ'ଣ ଆସିଲା, ସିଏ କ'ଣ କଲେ ନା ପ୍ରଥମ ନିଜେ ହେଉଛନ୍ତି ଗୋଟେ ଲେପର ରୋଗୀ।
ଆଚ୍ଛା।
ସିଏ ନିଆଣ ମୁଗୁର ଧରିବାର ତାଙ୍କର ଶକ୍ତି ନାହିଁ।
ଆଚ୍ଛା।
କିନ୍ତୁ ସିଏ ପ୍ରଥମେ ଆମର ଯେଉଁ ପୁରାତନ ମୂର୍ତ୍ତି ଦେଖୁଛନ୍ତି, ଇଏ ମୂର୍ତ୍ତିଟିକି ସେ ହାତରେ ଖୋଦେଇ କଲେ।
ଆଜ୍ଞା, ଆଚ୍ଛା, ଏଇ ଯୋଉ ପୁରୁଣା ମାଙ୍କର
ପୁରୁଣା ମାଙ୍କର ମୂର୍ତ୍ତିଟି ସିଏ ପ୍ରଥମେ ଖୋଦେଇ କଲେ।
ଆଚ୍ଛା।
ଖୋଦେଇ କରି ଇଏ ଯେଉଁ ଖପରା ବଣ ଭିତରେ ଯେଉଁ ଗୋଟେ ଛୋଟିଆ ସରୁ ହେଇକିରି ଗୋଟେ ସାହାଡ଼ା ଗଛ ଥିଲା।
ଆଚ୍ଛା, ଆଜି କେତେ ବର୍ଷ ତଳେ ପାଖ?
55 ବର୍ଷ ତଳ।
ବାପରେ, 55 ବର୍ଷର ତଳ।
ଆଜ୍ଞା, ମୋତେ ପ୍ରାୟ ମୋର ସ୍ମରଣ ଶକ୍ତି ଟିକେ ଅଧିକା ଥାଏ।
ଆଚ୍ଛା।
ମୁଁ ମନେ ରଖିଛି 5-7 ବର୍ଷ ହେବା ପରେ କ'ଣ କ'ଣ ଆମର ସବୁ ଘଟିଥିଲା, କ'ଣ ହେଇଥିଲା, ମୋର ସବୁ ଏଇଟା ସବୁ ମନେ ରହେ।
ଆଜ୍ଞା।
ଏ ଆଙ୍କରି କୃପାରୁ ମନେ ରହେ। ଯଦି ମନେ ରହେ, ସେତେବେଳେ ସିଏ ଆଣିକି ସେ ସାହାଡ଼ା ମୂଳରେ ମୂର୍ତ୍ତିଟିକି ରଖିଦେଲେ। ଯଦି ମୂର୍ତ୍ତିଟିକି ସାହାଡ଼ା ମୂଳେ ରଖିଲେ, ଆଉ ଜଣେ ବ୍ୟକ୍ତି ସିଏ କହିଲେ ମାଆଙ୍କର ଯେତେବେଳେ ରହିଲେ ମାଆଙ୍କର ନିହାତି ଯୋଡ଼ିଏ ଘୋଡ଼ା ଦରକାର। ସିଏ ବି ସଂଗ୍ରହ କରି ଘୋଡ଼ା ଯୋଡ଼ିଏ ମାଟି ଘୋଡ଼ା ଆଣିକିନି ଥୋଇଲେ। ଯେତେବେଳେ ମଙ୍ଗଳାଙ୍କର ଏ ଜିନିଷ ଆସିକି ସବୁ ଜିନିଷ ଥୁଆ ହେଲା, ଘୋଡ଼ା ଥୁଆ ହେଲା, ମଙ୍ଗଳା ରହିଲେ, ସିନ୍ଦୁର ରହିଲା, କିନ୍ତୁ ବିଶ୍ୱାସ ଆସିଲା ଠାକୁରାଣୀ ଅଛନ୍ତି, ସେଠି ଆଉ ଦଶ ହାଣ୍ଡି ପକେଇବାନି। ଲୋକ ଯେଉଁ ଦଶ ହାଣ୍ଡି ଗୁଡ଼ାକ ପକାଉଥିଲେ ସେଗୁଡ଼ାକ କ୍ରମଶଃ ବାହାରକୁ ଚାଲିଗଲା। ଯେତେବେଳେ ଚାଲିଗଲା, ଇଏ ଠାକୁରାଣୀଙ୍କର ପୂଜା ଟିକେ ଆରମ୍ଭ ହେଲା। ଗାଁର କିଛି ଲୋକ, ଯେହେତୁ ଆମର ତ କହିଲି ନା ଟିକକ ପୂର୍ବରୁ, ଆମ ହିନ୍ଦୁ ଧର୍ମ ସନାତନ ଧର୍ମ ଆମର ସବୁ ଈଶ୍ୱର ବିଶ୍ୱାସୀ। ଯେତେବେଳେ ଠାକୁରାଣୀ ରହିଛନ୍ତି ତାଙ୍କୁ ଟିକେ ଫୁଲ ପାଣି ଦେବା, ସେଇ ଫୁଲ ପାଣି ଦଉ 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 ଆସ୍ତେ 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 ଆମର ଇଏ ବହୁତ ଆଗକୁ ଗଲା। ଆଜି ଜଣକୁ 5 ଜଣ, 5କୁ 50 ଜଣ, 50କୁ 500 ଜଣ ପର୍ଯ୍ୟନ୍ତ ବି ଆ ପାଇଁ ଲାଗିଲେ କେମିତି ଏ ଜାଗା ପରିଷ୍କାର ହେବ, ଏଠି କେମିତି ଠାକୁରାଣୀ ରହିବେ, ଠିକ୍ ରହିବେ। ତାପରେ କ୍ରମଶଃ କିଛି କହିଲେ ନାଇଁ ଗୋଟିଏ ମୂର୍ତ୍ତି ଆମେ ଗୋଟିଏ ସ୍ଥାପନା ଆଉ ଗୋଟିଏ ମୂର୍ତ୍ତି କରିବା, ଏ ମୂର୍ତ୍ତିକୁ ତ ଆମେ ବିସର୍ଜନ କରୁନି କି କେଉଁଠି ପାଣିରେ ପକାଇବାନି, କିନ୍ତୁ ଆଉ ଗୋଟିଏ ଗୋଟେ ସୁନ୍ଦର କରି ଆଉ ଗୋଟିଏ ମୂର୍ତ୍ତି ଟିକେ ରଖିବା ସେ ମୂର୍ତ୍ତି ଟିକେ ରଖିଲେ।
ମାଙ୍କର ରହିବ। ଆଚ୍ଛା।
ସେ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି।
ମାଙ୍କର ମୂର୍ତ୍ତି ଅଛି।
ତାପରେ ଆଙ୍କର ଏପରି ଗୋଟେ ଅପାର କରୁଣା ବାହାରିଛି।
ଆଚ୍ଛା।
ଠାକୁରାଣୀ ତ କୌଣସି ଦିନ କୌଣସି ମଣିଷକୁ ଆସିକିରି ସାକ୍ଷାତରେ କହିକିରି କୌଣସି ବରଦାନ ଦିଅନ୍ତିନି।
ଆଜ୍ଞା।
କିନ୍ତୁ ଆଙ୍କର ଗୋଟେ ଅଦୃଶ୍ୟ ଶକ୍ତି ଏଭଳି ଅଛି, ଯାହାଦ୍ୱାରା କି ଭକ୍ତଙ୍କର ସଂଖ୍ୟା କ୍ରମଶଃ ବଢ଼ି ଚାଲିଲା।
ଆଜ୍ଞା, ଆଚ୍ଛା।
ଯାହାଦ୍ୱାରା କି ଏ ପର୍ଯ୍ୟନ୍ତ ବହୁତ ଗ୍ରାମର ବୈଦାନ୍ୟ ବ୍ୟକ୍ତି ସେମାନେ ଚାହିଁଲେ ଯେ ମାଆଙ୍କର ଏ ଛୋଟିଆ ଗୋଟିଏ ଗମ୍ଭୀର ଭିତରେ ରହିବା ଅପେକ୍ଷା ମାଆଙ୍କୁ ସୁନ୍ଦର ଗୋଟିଏ ମନ୍ଦିର। ବର୍ତ୍ତମାନ ସେ ମନ୍ଦିର ଗୋଟିଏ ପଛପଟରେ ତିଆରି ହେଉଛି। ବହୁତ ବୈଦାନ୍ୟ ବ୍ୟକ୍ତି ଏମାନେ ସାହାଯ୍ୟ କରୁଛନ୍ତି। ପୂର୍ଣ୍ଣାଙ୍ଗ ହେଇନି, ପୂର୍ଣ୍ଣାଙ୍ଗ କେତେବେଳେ ତାଙ୍କ ଇଚ୍ଛା ହେବ, ସେ ପୂର୍ଣ୍ଣାଙ୍ଗ ହେବା ପରେ ମା ସେ ମନ୍ଦିରକୁ ଯିବେ। ଇଏ ତାଙ୍କର ଯେଉଁ ପୁରୁଣା ଘର ଟିକେ ଭଙ୍ଗା ହେଇ ତାଙ୍କୁ ତାଙ୍କରି ସୁନ୍ଦର ପାଇଁ ଯେମିତି ହେବ ତାଙ୍କ ଇଚ୍ଛାରେ ସେ କରିବେ। ଆଉ ଇଏ ଗୋଟା ହେଉଛି ମାଆଙ୍କର କଥା। ଆଉ କ'ଣ କହିବେ?
ନାଇଁ, ଆପଣଙ୍କ ମୁଖରୁ କଥା ଶୁଣି ତ ବହୁତ ଇଏ ଲାଗିଲା, ଯାହାକି ମାଳିକାରେ ବର୍ଣ୍ଣିତ ଅଛି ଯେ ଛତିଆ ନିକଟସ୍ଥ ନୟାପାଟଣା ଗ୍ରାମରେ
ଆଜ୍ଞା ଆଜ୍ଞା 13 ଜନ୍ମ, 13 ଜନ୍ମ ଶରଣ ଅଚ୍ୟୁତାନନ୍ଦଙ୍କର। ସେଥିରେ ଗୋଟେ ପ୍ରମାଣ ଅଛି, ନୟାପଟଣାରେ ଗୋଟେ ଧ୍ୱଜା ଉଡ଼ିବ।
ଧ୍ୱଜା ଉଡ଼ିବ ଆଜ୍ଞା।
ବର୍ତ୍ତମାନ ଜଣେ ଜୈନିକ ଲୋକ ନା ନିଜସ୍ୱ ନିଜସ୍ୱ ସିଏ ଗୋଟିଏ ମନ୍ଦିର କରିଛନ୍ତି, ଯଦି ତା ଦେହରେ ଗୋଟେ ଧ୍ୱଜା ଉଡ଼ୁଛି। ତା ପୂର୍ବରୁ ଏଥିରେ ଗୋଟା ବି ଧ୍ୱଜା ଉଡ଼ିଲା।
ଉଡ଼ିଲା।
କିନ୍ତୁ ଜିନିଷଟା ଏତିକି, ଇଏ ହେଉଛି ସୀମା, ନୟାପଟଣାର ସୀମା, ଇଚ୍ଛାନଗରର ପ୍ରାରମ୍ଭ ଆରମ୍ଭ।
ସୀମା,
କିନ୍ତୁ ଆମେ ଧରିନେଲୁ ଯେହେତୁ ଏଟା ତ ପାଞ୍ଚ ପାଟଣା ନେଇ ଚାଲିଛି, ନୟାପାଟଣାରେ ଠାକୁରେ କହିଥିଲେ, କିନ୍ତୁ ନୟାପାଟଣା ସୀମାରେ ହେଲା, ଯଦିଓ ଇଏ ବି ଆନନ୍ଦ ଲାଗିଲା।
ଆଉ ଗୋଟିଏ ପ୍ରମାଣ ଥିଲା କି ତା ଘରେ ଗୋଟିଏ ସାହାଡ଼ା ଗଛ ଥିବ।
ହଁ, ସାହାଡ଼ା ଗଛ ସାହାଡ଼ା ଗଛ ମୂଳଟି ଅଛି।
ମୂଳ ବି ଅଛି।
କିନ୍ତୁ ବର୍ତ୍ତମାନ ଆଗକୁ ଠାକୁରଙ୍କର ସରସ ସୁନ୍ଦର କରିବା ପାଇଁ ସାହାଡ଼ା ଗଛଟି ବୋଧେ ଲୁପ୍ତ ହେବ, କାହିଁକି ନା ମନ୍ଦିରର ଶୋଭାଟା ରହିବନି। ସାହାଡ଼ା ଗଛଟି ଆଗକୁ ରହିଲେ ଠାକୁର ତ ଆଉ ସାହାଡ଼ା ମୂଳେ ରହିବନି, ପଳେଇବେ ତାଙ୍କର ମନ୍ଦିର ଭିତରକୁ ପଳେଇବେ। ଆଗଟା ସୁନ୍ଦର ସରସ ସୁନ୍ଦର ହେବା ପାଇଁ ମାଆଙ୍କ ଦୟା ଯେମିତି ଯାହା ହେବା କଥା ସିଏ କରିବେ, କାହିଁକିନା ଏଥିରେ ମଣିଷ କିଛି କରୁନାହାନ୍ତି। କାହିଁକି ଯେଉଁ ଲୋକ କିଛି ବି କରିପାରନ୍ତିନି ସେମାନେ ଆଙ୍କ ଦୟାରେ ସେ ଚଳୁଛନ୍ତି। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା, ଏ ଗୋଟେ ନିଶା ମଙ୍ଗଳବାର କରୁଛନ୍ତି ଏ ଗ୍ରାମର କେତେ ଜଣ ବୋହୂମାନେ, ସିଏ ତାକୁ ଏମିତି ସୁନ୍ଦର କରିକି ସେ କାମଟିକି ଚଳେଇଛନ୍ତି। ଠାକୁରଙ୍କର ପର୍ବପର୍ବାଣୀ ଭଲ ମନ୍ଦ ଯାହା ଯେମିତି ହେଉଛି ପ୍ରତ୍ୟେକ ସଂକ୍ରାନ୍ତିରେ।
ଠାକୁରଙ୍କର ମୁଖ୍ୟ ପର୍ବ ଏଠି କ'ଣ ରଖାହେଇଛି?
ଆମର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ଠାକୁରଙ୍କର ଏଠି ଚଣ୍ଡୀ ହୁଏ। ଠାକୁରଙ୍କ ପାଇଁ ଏଠି ସୂର୍ଯ୍ୟ ପୂଜା ହୁଏ। ଠାକୁରଙ୍କ ପାଇଁ ଯାହା ହୁଏ ତ ତାଙ୍କ ପାଇଁ ହୁଏ। ଆଉ ପ୍ରତ୍ୟେକ ଜିନିଷ ଆଉ ପ୍ରସାଦ ସେବା ବି କିଛି ଲୋକଙ୍କ ପାଇଁ କରାଯାଏ। ସବୁ ତାଙ୍କ ଇଚ୍ଛାରେ ବହୁତ କିଛି ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ଧୂପ ସଂଖ୍ୟା ଆସି 60ରେ ପହଞ୍ଚିଲାଣି। ସେଇ ଗୋଟିଏ ଦିନ ଯାହାଦ୍ୱାରା କି ଆମେ ଭାବୁଥିଲୁ ଆମ ଗ୍ରାମର ଗୋଟିଏ ଦେବୀ ଅଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କ ପାଖରେ ଯେତେବେଳେ 60 70 ଧୂପ ଲାଗୁଥିଲା, ଆମେ ହତଚକିତ ହେଉଥିଲୁ। କାହିଁକି ହତଚକିତ ହେଉଥିଲୁ ନା ଏତେ ଧୂପ ହେଉଛି, ଏମିତିକି 2 2 ଜଣ ବୁଲେଇବେ, 3 3 ଜଣ ବୁଲଉଥିବେ। କିନ୍ତୁ ବର୍ତ୍ତମାନ ଆମ ଆଖି ଏଠି ଦେଖିପାଇଲା ସେ ଦିନଟା ଏମିତି ହେଉଛି, ମାନେ ବଡ଼ ଆନନ୍ଦ ଲାଗୁଛି। ତାଙ୍କ ଇଚ୍ଛାରେ ସବୁ ହେଉଛି। ଆଉ
ନିଶ୍ଚିତ ମାତ୍ରାରେ ଆଶୀର୍ବାଦ।
ବହୁତ ବହୁତ
ତେବେ ମାଙ୍କର ଆଶୀର୍ବାଦରୁ ଏଠି କୌଣସି ଭକ୍ତ ଆସିକିରି କିଛି ତାଙ୍କର ପାଇଛନ୍ତି?
ନାଇଁ ନାଇଁ, ସିଏ ତ
କରୁଣା ଭିକ୍ଷା ପାଇଛନ୍ତି ମାଙ୍କର?
ଅଦୃଶ୍ୟ ଶକ୍ତିଙ୍କର ଯେତେବେଳେ ଆଶୀର୍ବାଦ ହୁଏ, ସିଏ ତ ଆଉ ସାଧାରଣ ଆମେ ମଣିଷ ଭିତରେ ଯେମିତି ଏ ଭାଇ ତୋ ପାଖରେ ପଇସା ନାହିଁ, 10 ଟଙ୍କା ନେଇଯା, ମା ତ ଆଉ ସେମିତି ଦାନ କରିବେନି।
ନିଶ୍ଚିତ ମାତ୍ରାରେ
ମାଙ୍କର ଗୋଟେ ଅଦୃଶ୍ୟ ଦାନ ଅଛି, ଯିଏ ଯେଉଁଟା କହିକିନି ମନ ଇଚ୍ଛା କରିକିନି ଯୁଆଡ଼େ ଯାଇଛି ତାର ସଫଳ ହେଇଛି।
ସଫଳ ହେଇଛି, ନିଶ୍ଚିତ ମାତ୍ରାରେ
ଏଇଟା ନିଶ୍ଚିନ୍ତ ହେଇଛି, ସଫଳ ହେଇଛି। ମାନେ ଯେଉଁମାନଙ୍କର ବିଶ୍ୱାସ ଅଛି, ଆଉ ବିଶ୍ୱାସ ପ୍ରାୟ ଅଛି, ଏଇଟାକୁ କେହି କହିବେନି।
ନିଶ୍ଚିତ ମାତ୍ରାରେ ଆମର ଓଡ଼ିଆରେ ଗୋଟେ କଥା ଅଛି, ଯାହାକି ମାନିଲେ ଠାକୁର, ନ ମାନିଲେ ପଥର।
ହଁ, ତେବେ ସାଧାରଣ ହିସାବରେ ଗୋଟେ ଧର ଗୋଟେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା କୌଣସି ଗୋଟିଏ ପୁରୁଷ ତା ସ୍ତ୍ରୀକି ସେ ମନା କରିପାରିବ ନାହିଁ, ତୁ ଓଷା କରନା, ମାଆଙ୍କର ଓଷା କରନା। କାହିଁକି ନା ଓଷାଟି କଲେ ବର୍ତ୍ତମାନ 1000 ଟଙ୍କା ତୋ ପାଇଁ ଗୋଟା ଶାଢ଼ୀ ଦରକାର, ଠାକୁରାଣୀଙ୍କ ପାଇଁ ଚାନ୍ଦା ଦରକାର, ସେ ଯେଉଁ ପୂଜାପୂଜି ହେବ ସାମଗ୍ରୀ ସବୁ ଆସିବ ଇଏ। କିନ୍ତୁ ସିଏ ସେତେବେଳେ ପାଇଁ ସେଥିରେ ତାର ସିଏ ପଛଘୁଞ୍ଚା ନୁହେଁ, ତା ସ୍ୱାମୀ ପଛଘୁଞ୍ଚା ନୁହେଁ କି ତା ସ୍ତ୍ରୀ ପଛଘୁଞ୍ଚା ନୁହେଁ। ଠାକୁରାଣୀଙ୍କ କାମ ହେବ ମାନେ ମୁଁ ଦେବି। ସିଏ ଆସୁଛନ୍ତି, ଦେଉଛନ୍ତି, ଆଉ ଦିନକୁ ଦିନ ସେ ମଙ୍ଗଳବାର ଓଷାଟି ବି ବଢ଼ୁଛି ସଂଖ୍ୟା।
ଏ ଯେତେ ବର୍ଷ ହେଲା କରୁଛନ୍ତି, ତାଙ୍କର ବି
ଦିନକୁ ଦିନ ଭକ୍ତଙ୍କର ସମାଗମ ଲାଗି ରହିଛି, ଭିଡ଼ ମଧ୍ୟ ଆଗକୁ ଆଗକୁ ବଢିଛି, ଏମିତି ଆଶୀର୍ବାଦ କରୁଣା ଭିକ୍ଷା।
ବଢୁଛି। ତାପରେ ଏ ଗ୍ରାମର ଯେଉଁ ଯୁବକ ପିଲାମାନେ, ଆମ ପିଢ଼ି ତ ଗଲାଣି, ଆମର ଶକ୍ତି ସାମର୍ଥ୍ୟ ଗଲାଣି, କିନ୍ତୁ ବର୍ତ୍ତମାନ ଏ ଯୁବପିଢ଼ି ପିଲାମାନେ ସେ ଠାକୁରାଣୀଙ୍କ ପାଇଁ ବହୁତ ଉଦ୍ୟୋଗ କରୁଛନ୍ତି। ଏଇଟା ହେଉଛି ଧନ୍ୟବାଦ। ଏ ମାଆଙ୍କର ଅପାର କରୁଣା ତାଙ୍କରି ଉପରେ ରହିଥାଉ, ଯେମିତି କୃପା ବର୍ଷା କରନ୍ତୁ, ତାଙ୍କର ଯେମିତି ଉତ୍ସାହ ରହିଥାଉ। କାହିଁକି ନା ଏ କୌଣସି ରାଜନୈତିକ ଲୋକ ଏଠିକି କିଛି ଦାନ ଧର୍ମ କରନ୍ତିନି। ସବୁ ଆମର ଏଇ ଯେଉଁ ଖଟିଖିଆ ମୂଲିଆ ଯେଉଁ ପିଲାମାନେ ଏଇ ପାଖରେ ବସବାସ କରୁଛନ୍ତି, ସେଇମାନେ ଯାହା ଆଣୁଛନ୍ତି ତାଙ୍କ ନିଜସ୍ୱ ଇଏ କରିକିନି, ସାହାଯ୍ୟ ସହାନୁଭୂତି କରିକିନି, ହଁ ହଁ, ନିଜସ୍ୱ କରିକିନି ତାଙ୍କର ଗୋଟାଏ ଏତେ ଅଛି।
ନିଶ୍ଚିତ ମାତ୍ରାରେ। ତେବେ ଦର୍ଶକ ବନ୍ଧୁ, କୁମର ନନା କହୁଥିଲେ ଯାହାକି ଆମର ଏଠି ତ୍ରିଅକ୍ଷରୀ ତିନି ଅକ୍ଷରୀ ମଙ୍ଗଳା ଅଛନ୍ତି, ଯେ ସୁନ୍ଦର ଭାବରେ ବୁଝେଇଲେ। ଆଜକୁ ବହୁତ ବର୍ଷ ତଳେ ଏଠି ଥିଲା ଖପରା ବଣିଆ, ଆଉ ଏଇ ଖପରା ବଣିଆକୁ ଜଣେ ସଫା କରି ଯାହାକି ମାଙ୍କର ପଥର ମୂର୍ତ୍ତି ନିଜେ ଖୋଦେଇ କରି ଏଇଠି ସ୍ଥାପନା କରିଥିଲେ। ତା ପରଠୁ ଆଜି ଭକ୍ତଙ୍କର ଭିଡ଼ ଆଜି ଯାଏ ଲାଗିଛି। ତେଣୁ ହେତୁ ନିଶ୍ଚିତ ଭାବରେ ଇଏ ତ ସେଇ ମାଳିକା ବର୍ଣ୍ଣିତ ପୀଠ, ନିଶ୍ଚିତ ଭାବରେ ଯାହାକି ନନାଙ୍କ ମୁହଁରୁ ଶୁଣାଗଲା। ତେବେ ଦେଖାଯାଉ ଆଗକୁ ଆଗକୁ କ'ଣ ଘଟୁଛି, ଖେଳାଲୀଳା ଏଇଠି ଆଗକୁ କେତେ ଜୋରରେ ହେଉଛି, ଭକ୍ତଙ୍କର ସମାଗମ ଏଇ ପୀଠକୁ କେତେ ମାତ୍ରାରେ ହେଉଛି। ତେବେ ଏ କଥା ତ ସମୟ ନିଶ୍ଚୟ କହିବ। ତେଣୁ ଆମର ଚ୍ୟାନେଲକୁ ମଧ୍ୟ ଆପଣମାନେ ଦେଖୁଥାନ୍ତୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି।